Welcome to my new vlog, Aradhana Kar. ଦେଖନ୍ତୁ ସମସ୍ତେ କେମିତି ଏକ୍ସାଇଟେଡ୍, କାହିଁକିନା ଆଜି ମୋ ହବିଙ୍କ birthday. Yes, my hubby, happy birthday to you, my love. So ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ପିଲାମାନେ ପୁରା ରେଡ଼ି ହେଇଯାଇଥିଲେ ହବିଙ୍କୁ ସରପ୍ରାଇଜ୍ ଦେବା ପାଇଁକି। ଆଣ୍ଡ ଫାଇନାଲି ଆସିକି ମୋର ହବି ପହଞ୍ଚିଲା ଆଉ ପହଞ୍ଚିଗଲା cake, and that too be surprise. Happy birthday to you, happy birthday to you. So ବହୁତ ସାରା ମୋ ହବିଙ୍କୁ ବ୍ଲେସ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ ପିଲାମାନେ ହବିଙ୍କ ବିଷୟରେ କ'ଣ କହୁଛନ୍ତି।
Happy birthday sir. ଆଉ କହିବା ପାଇଁ ଚାହେଁ କି ଯେତେବେଳେ ମୁଁ ଫାଷ୍ଟ ଆସିଥିଲି, ଫାଷ୍ଟ ପୁରା ତ ର ଥିଲି, କିଛି ଜାଣିନଥିଲି। ଆସିକି ଗାଳି ଯେତିକି ଶୁଣିଛି, ଶିକ୍ଷା ଶିଖିଛି। ସତରେ ହେଲା, ଗାଳି ଯେତିକି ଶିଖିଛି, ଥରେ ବି ଭାବିନି। ମନରେ ଟିକେ ଆସେ ଯେ ଟିକେ ରାଗ ଲାଗେ, ଖରାପ ଲାଗେ, ତା ଭାବେ ଯେ ଠିକ୍ ମୋ ପାଇଁ ହିଁ ଅଛି। ଆଉ ଆଜି ଯାଏଁ ଯାହା ବି ଆଚିଭ୍ କରିଛି କି ଯାହା ବି ଆଗକୁ ଆସିଛି, ସବୁ ଫାଷ୍ଟ ଅଫ୍ ଅଲ୍ ତ ସାରା ମ୍ୟାମ୍ ପାଇଁ। ଆଉ ସବୁବେଳେ ଆଶୀର୍ବାଦ ବି ଅଛି। ଯେତେ ବି ଗାଳି ଦିଅନ୍ତି, ସବୁବେଳେ ମୋତେ ସପୋର୍ଟ ବି କରୁଛନ୍ତି। ଆଉ ବହୁତ ଖୁସି। ଆଗକୁ ବଢ଼ିବି ତ ସାର୍ ମ୍ୟାମଙ୍କ ପାଇଁ ହିଁ ବଢ଼ିବି।
ସେ ଯେତେବେଳେ ପ୍ରଥମେ ଆସିଥିଲା, ଛୋଟ ଛୋଟ ମିଷ୍ଟେକ୍ କାନ୍ଦି ପକଉଥିଲା। ମାନେ ମୁଁ ତ ବହୁତ ହାର୍ସ କୁହେ, ତମେମାନେ ଜାଣିଥିବ, ବାଧିଲା ଭଳିଆ କୁହେ ଓଭିୟସଲି, କାହିଁକିନା ମୋ ମୁଣ୍ଡରେ ବି ସେତିକି ଲୋଡ୍ ଥାଏ। ଆଉ ମୁଁ ତମକୁ ପର୍ଟିକୁଲାରଲି କୁହେନି, ପର୍ଟିକୁଲାରଲି ସେ କାମଟା ଭୁଲ ହେଲା ସେଇଟାକୁ କୁହେ। XYZ ସମସ୍ତେ ସମାନ। ମୁଁ ପର୍ଟିକୁଲାରଲି ଗୋଟେ ଫେସ୍, ଗୋଟେ କ୍ୟାରେକ୍ଟର, ଗୋଟେ ନେମ୍କୁ ନେଇକି କୁହେନି। ଗୋଟେ ଜବ୍ ରୋଲକୁ ମୁଁ ଗାଳି ଦିଏ, ଏଇଟା ସମସ୍ତେ ମନେ ରଖିବ। ମୁଁ ଯଦି ଗାଳି ଦଉଛି, ଜବ୍ ରୋଲକୁ ଗାଳି ଦଉଛି, ହେଲା କି? ବାରମ୍ବାର କହୁଛି, ଏଟାକୁ କେବେ ବି ବାଇ ହାର୍ଟ ନବନି। ତାକୁ ଦେଖିବ ଯେ ସାର୍ ଗାଳି ଦେଲେ ତ ଏଇ ଜବ୍ ରୋଲଟାକୁ ଗାଳି ଦେଲେ, ଆଣ୍ଡ ସେଇ ଜବ୍ ରୋଲଟାରେ କ'ଣ ମୋର ମିଷ୍ଟେକ୍ ଥିଲା, ମୁଁ ତାକୁ କେମିତି ଓଭରକମ୍ କରିବି, that is fact. ଆଉ ମୁଁ ତମେ ସ୍ୱାଧୀନ, ତୁମ ଚେହେରା, ତୁମ ନା, ତୁମର କ୍ୟାରେକ୍ଟରିଷ୍ଟିକ୍ସ କିମ୍ବା ତୁମ ବିହେଭିୟର ସହିତ ମୋର କୌଣସି ମତଲବ ନାହିଁ। ତୁମର ୱାର୍କ ପରଫର୍ମାନ୍ସକୁ ମୁଁ ଗାଳି
ଆଜ୍ଞା। ନା ସାର୍, ସେଇଟା କେବେ ଖରାପ ଭାବିନି। ମତେ ଲାଗେ ଯେ ମୋ ପାଇଁ ମୋ ଯୋଉ ଭୁଲଟା ମୁଁ ଠିକ୍ କରିବି, ଆଉ ଆଜି ଚେଷ୍ଟା ବି କରିଛି।
ଯେତିକି ସୋଦା ଖାଇବନି ସେତିକି ମଣିଷ ହେଇଯିବ।
ଆଜ୍ଞା ସାର୍, ଫାଷ୍ଟ ମୁଁ ବହୁତ ଗୁଡ଼ା ଏକ୍ସପିରିଏନ୍ସ।
କହ ସାଙ୍ଗ ପାଇଁ, ସାଙ୍ଗ ଚାଲିଲା ଡାହାଣ ହାତ କହ।
ମୋ right hand.
Happy birthday, sir. Sir ବିଷୟରେ ମୁଁ କହିବାକୁ ଚାହୁଁଛି ସାର୍, ମୁଁ ଆସିକିରି ହେଇଗଲାଣି 5-6 ଇୟର୍ସ। ସାର୍ ମୋତେ ଆଜି ଯାଏଁ ଏମ୍ପ୍ଲୟ ହିସାବରେ ଦେଖନ୍ତି। ମୁଁ ଯେତେ ଦିନ ପାର୍ଲର ଭିତରେ କାମ କରେ, ସମସ୍ତଙ୍କ ସହିତ ମୁଁ ତୁଳନା କରନ୍ତି। ବାହାରେ ତାଙ୍କେ ନିଜ ଲୋକ ବୋଲି ବହୁତ ସମ୍ମାନ, ବହୁତ ସମ୍ମାନ ଦେଇକି ଦିଅନ୍ତି। ଆଉ ମୁଁ ଭୁଲ କଲେ ମୋତେ ଗାଳି ବି ଦିଅନ୍ତି, ପଛରେ ଗେଲ ବି କରିଦିଅନ୍ତି। ଆଉ ମୋତେ ତ ଏମିତି ସାର୍ ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଛି। ଆଉ ବହୁତ ସପୋର୍ଟ ବି କରନ୍ତି। ବାହାରେ ବହୁତ ଜାଗାରେ ଜବ୍ କରୁଛନ୍ତି ଲୋକମାନେ, ମାତ୍ର ଏଇ ପ୍ରକାର ଜବ୍, ଏଇ ପ୍ରକାର ଫ୍ୟାସିଲିଟି କେଉଁଠି ବି ପାଇବନି। ସମସ୍ତେ ଫ୍ୟାମିଲି ଟାଇପ୍ ଚଳନ୍ତି ଏଠି। କିଏ କାହା ଏମ୍ପ୍ଲୟ ହିସାବରେ କି ଗୋଟେ କାମ କରୁଛି ପିଲାଟି, ତାପରେ ଫୋର୍ସ ଦେଇକି ଏମିତି ଦେଖନ୍ତିନି। ସମସ୍ତେ ଗୋଟେ ଫ୍ୟାମିଲି ହିସାବରେ ଚଳନ୍ତି ଆଉ ସମସ୍ତେ ବହୁତ ଖୁସି ହେଇକି ଯାଆନ୍ତି। Sir, ma'am, thank you so much, ଆପଣ ଆମକୁ ଏତେ ଖୁସି ଦେଇଥିବାରୁ।
Most welcome.
ଆପଣଙ୍କ ପାର୍ଲର
ଏଇଟା ସତ ସତ ସବୁ ଭିତରୁ କହୁଛି ନା କ୍ୟାମେରା?
ନା, ଏଇଟା ଭିତରେ କହିଲା ଭଳିଆ ଲାଗିଲା।
ମୁଁ ଏତିକି କହିବି ସାର୍, ମୁଁ ଏମିତି ଓନର କୋଉଠି ଦେଖିନି।
ମତେ don't make me emotional.
ନା, ଇମୋସନାଲ ମୁଁ କଣ୍ଟ୍ରୋଲ କରିପାରିଲିନି, ସରି। ମାନେ ସବୁବେଳେ ସପୋର୍ଟ ବି କରନ୍ତି ଆଉ ଶାସନ ବି କରନ୍ତି। ମୁଁ ମାନେ ଆପଣଙ୍କ ଭିତରେ ବାବା ମାନଙ୍କୁ ବି ପାଏ ଏଠି। ସବୁ ମୁଁ ମୋ ଭିତରେ କହୁଛି ଯୋଉଟା
ଆହୁରି ଉନ୍ନତି କରୁ। ସେ ଯାହା କହିବେ ଶୁଣା ହବନି। ଆଉ ନୀତି ଆସ, ତମେ କାନ୍ଦନ।
ଆରେ ସବୁ ୟାର, ସବୁ ଇମୋସନାଲ। କ୍ୟାମେରା ବନ୍ଦ କରିଦେବ, ହସିବେ ସମସ୍ତେ।
ମାନେ ଏଇଟା ହେଉଛି ଖୁସିରେ ଲୁହ, ଏଇଟା ହେଉଛି ଦୁଃଖରେ ଲୁହ ନୁହଁ। ଆଉ ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୁଁ କିଛି ବି ଶିଖିନଥିଲି। ଯେଉଁଠି ୟା ପୂର୍ବରୁ ଥିଲି ତ ଏତେ ଫ୍ୟାସିଲିଟି ମୁଁ ପାଇନଥିଲି। ତ ସେଇଠି ଥିଲି, ମାନେ ମୋତେ କାମ ଶିଖେଇ ନ ଶିଖେଇ ସେ ତ କୁହନ୍ତିନି କାମ ଶିଖ କି ନାହିଁ। ମାନେ ତାଙ୍କ ଅନୁସାରେ ସେ କେମିତି ତମେ କାମ ଶିଖି ଆମକୁ ପଇସା ଇନକମ୍ କରିଦିଅ। କିନ୍ତୁ ଏଠି ତମେ କାମ ଶିଖ, ଆଗେ ଫାଷ୍ଟ କାମ ଶିଖ ଭଲସେ। ମୋତେ ବହୁତ ଫ୍ୟାସିଲିଟି ଦିଆହେଉଛି। ଯେଉଁଠି ମୁଁ ଥିଲି, ଏଇଠି ଆସିକି ମୁଁ ବହୁତ ମାନେ ଫରକ ଦେଖୁଛି। ତ ମୋ ଲାଇଫରେ ମୁଁ ଚାହୁଁଛି ଆହୁରି ଆଗକୁ ଯିବାକୁ। Thank you, sir, God bless.
ଆଚ୍ଛା, ଡେଲି ଯୋଉ ତମକୁ ପଚରା ହଉଛି ଆଉ ଡେଲି ସୋଦା ହଉଛି, ମନେ ମନେ ତ ଗାଳି ଦଉଥିବ ସୋଦା ହେଲା ବେଳକୁ।
ଆଚ୍ଛା।
ନାଇଁ, ସେଟା ସୋଦା ହେଉଛି ଆମ ଭଲ ପାଇଁ। ଆମେ।
Daily daily knowledge enhancement program ରହିବ। ମୁଁ କମିଟମେଣ୍ଟ କରୁଛି, ମୋର ବେଷ୍ଟ ଯେତେ ହେଇପାରିବ ମୁଁ ଆଣିକି ଆହୁରି ନଲେଜ ତମମାନଙ୍କ ପାଖରେ ସେୟାର କରିବି। ମୁଁ ଗେନ୍ କରିବି ତ ଇମିଡ଼ିଏଟଲି ତମମାନଙ୍କ ପାଖରେ ସେୟାର କରିବି and we will grow together. ଆରେ, ସବୁ କାନ୍ଦିବାକୁ ରେଡି ହେଇକି ଅଛ? ଟିକେ ମାରିଦେଲ ୟାର।
ନାଇଁ ସାର୍।
ବହୁତ ଭଲ ଲାଗୁଛି। ମାନେ ଇଚ୍ଛା ନାହିଁ ମୋର ଛାଡ଼ିକି କୋଉ ପାର୍ଲରରେ କାମ କରିବା। ମୁଁ ଯେତିକି ବୁଝି ଏଗ୍ରିମେଣ୍ଟ ମୁଁ ସେଇଠିକି କାମ ଶେଷ କରିଛି। ମୋତେ ଏଠି ବହୁତ ଭଲ ଲାଗୁଛି। ସାର୍ କି ମ୍ୟାମ୍ କଲେ ଆଉ ଗୋଟେ ଭଲ କଥା ହେଲା କି ଆମେ କିଛି ମସାଜ ଶିଖିନଥିଲୁ, ମ୍ୟାମ୍ ଆମକୁ କାମ ଦେଇଛନ୍ତି। ମୁଁ ବହୁତ ଖୁସି ସେ।
ବହୁତ ସାରା ରିଲାକ୍ସେସନ କରିବ, ବହୁତ ସାରା। ମାନେ ଅଦର ଫ୍ରାଞ୍ଚାଇଜ ପାର୍ଟନର୍ସ ମୁଁ ଯାହା ଦଉଛି, ବଟ୍ ମୋର ଏମ୍ପ୍ଲୟିଜ ମାନଙ୍କୁ ମୁଁ ଆଉ ଟିକେ ବେଟର ଦେବି, ବେଟର ସ୍କୋପ, ନିଜ ଗୋଡ଼ରେ ଠିଆ ହବ।
ଆମ ଲୁଚି ଆସିବ, ଆମ ସିନିୟର ଟିକେ
କିଛି ବନ୍ଦ କରିଦେଉଛି।
ବାବା ରାକ୍ଷସ, ଏମିତି କଣ?
ବହୁତ ସାରା କାମ ଶିଖିନଥିଲି, ଏଇଠି ଆସି ବହୁତ ସାରା କାମ ନିଜେ କଷ୍ଟ ଶିଖିଛି। ଆଉ ସାର୍ ମ୍ୟାମ୍ ମୋତେ ବହୁତ ସ୍କୋପ୍ ବି ଦେଇଛନ୍ତି ଶିଖିବା ପାଇଁ। ମୁଁ ବହୁତ ବି କ'ଣ ଆଉ କ'ଣ କହିବି?
ଲିଟି ମ୍ୟାଡ଼ାମ, ମୋର ମନେ ଅଛି, ପ୍ରଥମେ ବହୁତ ଥର, ଦି ତିନି ଥର ଖଣ୍ଡେ
ଫାଇନ୍ ଦେଇଛି ଫାଇନ୍।
ଦି ତିନି ଥର ଖଣ୍ଡେ ଷ୍ଟାର୍ଟିଂରେ ଟ୍ରାଏ କଲେ, ସାର୍ ମୋର କ'ଣ ହେଲା ନାଇଁ କି ଆମର ସବୁ କାମ ସେଟଅପ୍ ଚାଲିଥାଏ। ମୁଁ ମାଇଣ୍ଡ ମେକଅପ୍ କରିନଥିଲି ସେତେବେଳେ, କେତେ ଏମ୍ପ୍ଲୟିଜ ରଖିବି, କ'ଣ କରିବି। ସେ ବହୁତ ଟ୍ରାଏ କଲେ, ତାପରେ ଜଏନିଂ ହେଲା। ବହୁତ ଜିନିଷ 2-3 ଟାଇମ୍ସ ମୁଁ ଆସିଛି।
ନାଇଁ, ଥରେ ଆସିଥିଲି, ଆପଣ କହିଲେ ଆସିବା ପାଇଁ। ତାପରେ ଥରେ ଡେମୋ ହେଲା, ଆପଣ କହିଥିଲେ ଡେମୋ ଦେଖିବା 5 ତାରିଖ ଆସିବ। ମୁଁ ତ ଡେମୋ ଦେଖିବା ପାଇଁ ଆସିଥିଲି। ତ ନେକ୍ସଟ
ତା କଥା କିନ୍ତୁ ମୋର ମନେ ପଡୁଛି, ଯାହା ତମେ ଆସିଛ ଥରେ ଦିଥର ମୁଁ ମାଇଣ୍ଡ ମେକଅପ୍ କରିଥିଲି।
demo ପାଇଁ ଆସିଛି।
ହଁ। ତାପରେ ବହୁତ ଟାଇମ୍ ଲାଗିଲା। ମାନେ ଫାର୍ଷ୍ଟ ବ୍ୟାଚକୁ ତ ମତେ କାଫି ମେହନତ କରିବାକୁ ପଡୁଥିଲା। ସୀମା କୁଆଡ଼େ ଗଲା ସେ ପିଲାଟା?
ଆଇବ୍ରୋ ସେତେବେଳେ ଶିଖିଥିଲି।
ହଁ। ସୀମା, ମମତା,
ଆଉ ସୁଶ୍ରୀ।
ସୁଶ୍ରୀ।
ଆଉ ଥିଲା ରାକ୍ଷୀ।
ତାପରେ ମାମୁନି।
ରାକ୍ଷୀର ଦେହ ଖରାପ ହଉଥିଲା।
ରାକ୍ଷୀ ତ କେତେ ଦିନ।
ଲିଟି ମ୍ୟାଡାମ ଥିଲେ, ତାପରେ ସାଜିଦା ଆସିଲା।
ଲଭଲି।
ଲଭଲି ଜାଣିଥିଲା କାମ, ଯାହା ବି ହଉ ମ୍ୟାନେଜ ହେଇଯାଇଥିଲା। ବଟ୍ ଅବିକା ଆମ ଟିମ୍ ମାନେ ଏମିତି ଅଛି, କୋଉଠି ହାରିବନି। ଆମ ଟିମ୍ ପୁରା ଦମଦାର ଟିମ୍ ଅଛି, ହେଲା କି? ଆହୁରି ମାନେ ନଲେଜ ମାନେ ପୋକ ହେଇଯାଅ, ଏତେ ଡେପ୍ଥ ନଲେଜ ନିଅ। ଜଣଙ୍କର ସ୍କିନ୍ ଦେଖିବ, ଜଣଙ୍କର ସ୍କିନ୍ ଦେଖୁ ଦେଖୁ ଇମିଡିଏଟଲି ମାନେ କହିଦେବ ଏଇଟା ଲାଗିବ, ଆପଣ ଏଇଟା କରନ୍ତୁ। ପ୍ରାଇସ୍ ଦେଖିବନି, ୱେଦର 500 ହଉ, ୱେଦର 5000 ହଉ, ଯୋଉଟା ଲାଗିବ ସେଇଟା କହିବ। 500 ବି ହଉ, ଟ୍ରାଏ କରିବ କମ୍ ପ୍ରାଇସ୍ରେ କେମିତି ସଲ୍ୟୁସନଟାକୁ ଦିଅ। ପଇସା ବିଜନେସ୍ ଦେଖନି, ସଲ୍ୟୁସନ ଦିଅ। ଜଣଙ୍କର ପ୍ରୋବ୍ଲେମ ନେଇକି ଆସୁଛି, ତାକୁ ସଲ୍ଭ କର। ପଇସା ମ୍ୟାଟର କରୁନି। ପଇସା ଆଜି ନାହିଁ କାଲି ଆସିବ ୟାର, କ'ଣ ଅଛି? ଜଣେ ପ୍ରୋବ୍ଲେମଟାକୁ ତମେ ସଲ୍ଭ କର, ପଇସା ତ ଆସୁଥିବ, ହେଲା।
ଚલો ସୀମା ଆସ। Thank you.
Most welcome.
ଆଚ୍ଛା।
ଲିଟି ମ୍ୟାଡାମ ସବୁବେଳେ ଫିଲ୍ କରନ୍ତି ଯେ ସିଏ ସବୁବେଳେ ଅଣଦେଖା ହେଇଯାଆନ୍ତି। ଅଣଦେଖା କରିବା ପଛରେ ମୋର କିଛି, ସମସ୍ତେ କଣ ଏତେ ଇମୋସନାଲ ହେଇଯିବ? ଏତେ କାହିଁକି କାନ୍ଦୁଛ? ନର୍ମାଲ କହୁନ।
ଯଦି ଭଲ ଲାଗୁଥିବ ଏତେ
ମୁଁ ଲାଇଫ୍ ଟାଇମ୍ ବି ଏଠି ରହିବା ପାଇଁ ଚାହେଁ। ମୋ ବାପା କୁହନ୍ତି, ଜୀବନରେ ତୁ କିଛି କର ନ କର, ବଟ୍ କାହା ବିଶ୍ୱାସ କେବେ ଭାଙ୍ଗିବୁନି।
Thank you.
ମୁଁ ଜାଣିନି ମୁଁ କାମ କ'ଣ ଶିଖିପାରିବି ନାହିଁ, ବଟ୍ ଆପଣଙ୍କ ବିଶ୍ୱାସ କେବେ ବି ଭାଙ୍ଗିବିନି। ସବୁବେଳେ କହିବି କି ଆପଣ ଗ୍ରେଟ୍।
ଗ୍ରେଟ୍ ଲାଇନ୍। ଦେଖନ୍ତୁ, ଯଦି ଆପଣ ଜଣେ ବିଶ୍ୱାସ ରଖୁଛି ନା, ମୁଁ ଶିଖିବାଟା ବଡ଼ ଜିନିଷ ନୁହେଁ। ମତେ ଲାଗେ ସମସ୍ତେ ଶିଖିପାରିବେ ଯଦି ଶିଖେଇବା ଶୈଳୀ ପ୍ରପର ରହିଲା। ଆଉ ଆମେ ଯଦି ଜଣେ ସାମ୍ନା ବାଲାର ମେଣ୍ଟାଲିଟିକୁ ଦେଖିକି, ଲର୍ଣ୍ଣିଂ କାପାସିଟିକୁ ଦେଖିକି ଆମେ ଶିଖେଇବା, ତାହେଲେ ଜଣେ ଶିଖିଯିବ। ସେଥିପାଇଁକା ମୁଁ ସବୁବେଳେ ନା ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟକୁ ସର୍ଚ୍ଚ କରେ କି କାହା ପାଖରେ କୋଉଟା ଷ୍ଟ୍ରେନ୍ଥ। ଦେଖ, ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଷ୍ଟ୍ରେନ୍ଥ ଥିବ। ଯଦି ଯେମିତି ଆମର ଏଠି ବନ୍ଦନା ଥିଲା, ବନ୍ଦନାର ସେ ଟେକ୍ନିକାଲରେ ଆସିଥିଲା, ତମେ ଜାଣିଥିବ, ବଟ୍ ତାର ଷ୍ଟ୍ରେନ୍ଥ ଥିଲା ଫଙ୍କସନାଲ। ତାକୁ ମୁଁ ଡାକିକିରି କଥା ହେଇକି ଫଙ୍କସନାଲ ବନେଇଥିଲି, because ତାର ଇଚ୍ଛା ତ ସେପଟେ, କିନ୍ତୁ ତାର ଷ୍ଟ୍ରେନ୍ଥଟା ଏପଟେ। ସେ ନିଜେ ମାନେ ଡିଷ୍ଟିଂଗୁଇଶ କରିପାରୁନଥିଲା ଯେ ତାର କୋଉଟା ରିକ୍ୱାରମେଣ୍ଟ, ସେ କୋଉଥିରେ ବେଟର କରିପାରିବ। ବଟ୍ ମୁଁ ଜଜ୍ କଲି ଯେ ନାଇଁ, ସେ ଫଙ୍କସନାଲ, ଆଉ ସେ ଫଙ୍କସନାଲଟା କରିକି ଦେଖେଇଲା, ବହୁତ ବଢ଼ିଆ ପରଫର୍ମ କରୁଥିଲା। Anyways, she got any problem, ସିଏ ଲିଭ୍ କଲା, ବଟ୍ ଯାହା କରୁଥିଲା ବେଟର।
ସେଦିନ ସାର୍ ଯେମିତି ତାଙ୍କ ଲାଇଫ୍ର କିଛି କଥା କହିଲେ, ମୁଁ ମୋ ନିଜକୁ ବି ସେ ଜାଗାରେ ଦେଖିଲି। ମୁଁ ବି ବହୁତ କମ୍ ଏଜ୍ରୁ ବହୁତ ହି ଗୋଟେ ମାନେ ଷ୍ଟ୍ରଗଲ୍ ଲାଇଫ୍ରେ ବଞ୍ଚିଛି, ନିଜକୁ ଏକୁଟିଆ ବି ପାଇଛି। ତ ମୁଁ ଚାହିଁବି କି ସାର୍ଙ୍କ ପରି ବି ମୁଁ ସେମିତି ହାର୍ଡ଼ୱାର୍କ କରିବି, ତ ମୁଁ ବି ସେମିତି ସକ୍ସେସ୍ ନେବି। ସାର୍ ମୋ ଇନ୍ସପିରେସନ୍, ତ ମୁଁ ସାର୍ଙ୍କଠୁ ବହୁତ କିଛି ଶିଖିବାକୁ ଚାହୁଁଛି। ଆଣ୍ଡ ମୁଁ ଚାହୁଁଛି ଯିଏ ବି ଏଠି ଅଛନ୍ତି ବା ସେ ଅର୍ଗାନାଇଜେସନ୍ ପ୍ରତି ଲୟାଲ୍ ରୁହନ୍ତୁ। ବାସ୍, କାମ ଆଜି ଆସିବ, ପଇସା ମ୍ୟାଟର୍ କରେନି। ନିଜେ ଯଦି କାମ ଶିଖିଥିବ, ପଇସା ତମ ପଛରେ ରହିବ।
Thank you, ବହୁତ ବଢ଼ିଆ। Is very straight forward and ପୁରା ପଏଣ୍ଟ ଟୁ ପଏଣ୍ଟ କହିଲା।